ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 19 ତାରିଖ, 2022 ମସିହା ସୋମବାର, ପୌଷ ମାସ କୃଷ୍ଣପକ୍ଷ ଧନୁ 4 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 19 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 8 ମିନିଟ୍। ଚନ୍ଦ୍ରମା ଆଜି ତୁଳା ରାଶିରେ ଅହୋରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଚିତ୍ରା ନକ୍ଷତ୍ର। ଦିବା 11ଟା ବାଜି 18 ମିନିଟ୍ ପରେ ସ୍ୱାତି ନକ୍ଷତ୍ର ରହୁଛି। ତିଥି ଏକାଦଶୀ ତିଥି। ରାତ୍ର 2ଟା ବାଜି 37 ମିନିଟ୍ ପରେ ଦ୍ୱାଦଶୀ ତିଥି ରହୁଛି। ଯୋଗ ଶୋଭନ ଯୋଗ। ପ୍ରାତଃ 6ଟା ବାଜି 28 ମିନିଟ୍ ପରେ ଅତିଗଣ୍ଡ ଯୋଗ ରହୁଛି, କ୍ଷୟ ରହୁଛି। କରଣ ବବକରଣ। ଦିବା 3ଟା ବାଜି 12 ମିନିଟ୍ ପରେ ବାଳବକରଣ ରହୁଛି। ଆଜିର ଶୁଭ ସମୟ ଦିବା 9ଟା ବାଜି 33 ମିନିଟ୍ରୁ ଦିବା 11ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 7ଟା ବାଜି 33 ମିନିଟ୍ରୁ ଦିବା 8ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ଆଗ୍ନେୟ କୋଣ ରହୁଛି। ରାତ୍ର 2ଟା ବାଜି 38 ମିନିଟ୍ ପରେ ନୈଋତ୍ୟ କୋଣ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି ରହୁଛି। ଦିବା 11ଟା ବାଜି 18 ମିନିଟ୍ ପରେ ସ୍ୱାତି ନକ୍ଷତ୍ର ତୁଳା ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଏକାଦଶୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଶିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଉଲ୍ଲାସର ଦିନଟି ରହିବ, ଖୁସିର ଦିନଟି ରହିବ। ଲାଇଫ୍ ପାର୍ଟନର ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ସାଙ୍ଗସାଥୀଙ୍କ ସହିତ ଆଜି ଦିନଟିକୁ ଅତିବାହିତ କରିବେ। କେହି ବି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଫଳରେ ଆପଣଙ୍କ କାର୍ଯ୍ୟଗୁଡ଼ିକ ସହଜ ସରଳ ହେବ। କେହି ବ୍ୟକ୍ତି ଆପଣଙ୍କୁ ହିତ ଉପଦେଶ ଦେଇପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ଯାହାର ଅର୍ଥରାଶି ଫସିକି ରହିଛି ତା ପ୍ରାପ୍ତି ହେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। କିଛି ଏକ୍ସଟ୍ରା ବିଜନେସ୍ କରିବା ନିମନ୍ତେ ଯୋଜନା କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଡିଜିଟାଲ ମାର୍କେଟିଂରେ କିଛି ନିଷ୍ପତ୍ତି ନେବେ। ଏକ୍ସଟ୍ରା କିଛି ଇନଭେଷ୍ଟ ମଧ୍ୟ କରିପାରନ୍ତି। ବ୍ୟବସାୟଗତ କ୍ଷେତ୍ରରେ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। କେହି ବ୍ୟକ୍ତି ସରପ୍ରାଇଜ୍ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କିଛି ଖୁସି ଖବର ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ନିଜ ସହକର୍ମୀମାନଙ୍କ ସହିତ ଆଜି ପ୍ରତିଯୋଗିତାର ମନୋଭାବ ନେଇ କାର୍ଯ୍ୟ କରିବେ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି, ତେଣୁ ବହୁତ କେୟାରଫୁଲ୍ ରହିବେ। ବିବାଦୀୟ ପରିସ୍ଥିତିରୁ ଯେତେ ସମୟ ନିଜକୁ ଦୂରେଇ ରଖିବେ। ହଠାତ୍ କିଛି କାର୍ଯ୍ୟ କଲାବେଳେ ବହୁତ କେୟାରଫୁଲ୍ ରହିବେ। କୌଣସି ହଠାତ୍ କରି ଡିସିସନ୍ ନେବାଟା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ସାହସ ପରାକ୍ରମ ଦିନଟି ରହିବ, କିନ୍ତୁ ଦୁଃସାହସପୂର୍ଣ୍ଣ କାର୍ଯ୍ୟ କରି ଆପଣ ହଇରାଣ ହୋଇପାରନ୍ତି। ତେଣୁ ଆଜି ପ୍ରତିଟି କାର୍ଯ୍ୟ ବୁଝି ବିଚାରି କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ପିଲାମାନଙ୍କୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିବେ। ନୂତନ କରି କିଛି ସମ୍ପର୍କ ଆରମ୍ଭ ହୋଇପାରେ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ବା ପରାମର୍ଶ ଦେଇପାରନ୍ତି ବା ଆପଣଙ୍କ କଥା ଦ୍ୱାରା କେହି ପ୍ରଭାବିତ ହୋଇପାରନ୍ତି। ଇମୋସନ୍ ଭାବପ୍ରବଣତା ଉପରେ ଆଜି ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଅଛି। ନିଜର ପିଲାମାନେ ହୁଅନ୍ତୁ ବା ସାଙ୍ଗସାଥି ଫ୍ରେଣ୍ଡସ୍ମାନଙ୍କ ପାଇଁ ଆଜି କିଛି ଅର୍ଥରାଶି ଖର୍ଚ୍ଚ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରିବେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କିଛି କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ତାକୁ ପୁନଃ ଆରମ୍ଭ କରିପାରନ୍ତି। ନୂଆ କରି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମା ଅଛି, ସେଥିରେ ଆଜି ଜୟଯୁକ୍ତ ମଧ୍ୟ ହେବେ। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଭିତରେ କ୍ରୋଧ ମଧ୍ୟ ଆସିପାରେ। ତେଣୁ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାର ଅଛି। ବିବାଦୀୟ ପରିସ୍ଥିତିରୁ ଯେତେ ସମୟ ନିଜକୁ ଦୂରେଇ ରଖିବାର ଅଛି। ଘରୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଆପଣ ସରପ୍ରାଇଜ୍ ଦେଇପାରନ୍ତି। ଦୀର୍ଘ ଦିନ ହେବ କିଛି କାର୍ଯ୍ୟକୁ ନେଇ ଆପଣ ଆଶା ରଖିଛନ୍ତି, ସେ ଆଶାଟି ଆଜି ପୂରଣ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ 7 ଗୋଟି ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ପରାକ୍ରମ ଦିନଟି ରହିବ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କିଛି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ପ୍ରଶଂସା ଲାଭ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି।
ଆଜି ସମାଲୋଚିତ କଥାରେ ମତ ନ ରଖିବା ବା କାହା ପ୍ରରୋଚନାରେ ଆସି କାର୍ଯ୍ୟ ନ କରିବାଟା ବହୁତ ହି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କେହି ବ୍ୟକ୍ତି ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବାର ଯୋଗ ରହିଅଛି। ସର୍ଟ ଟର୍ମ ଇନଭେଷ୍ଟ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗିଛନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ କରିବେ। କିନ୍ତୁ ଆଜି କଥା କହିଲା ବେଳେ ମଧ୍ୟ ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବେ, କାରଣ କିଛି କଥା କହିଲା ବେଳେ ଆପଣ କଥା କହି ଅଡ଼ୁଆରେ ପଡ଼ିଯାଇପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ଫ୍ୟାମିଲି ସପୋର୍ଟ ମିଳିବ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ ଆଜି କିଛି କାର୍ଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ମନ ପ୍ରଫୁଲ୍ଲ ରହିବ, ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କିଛି ନୂଆ କରି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ଆଜି ମନୋରଞ୍ଜନ ମଧ୍ୟ କରିବେ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଅର୍ଥରାଶି ବ୍ୟୟ ହେବ। କୌଣସି ଜାଗାରେ ଅର୍ଥରାଶି ଆପଣଙ୍କର ଫସିକି ରହିଯାଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ବିଳମ୍ବ ହୋଇପାରେ। କୌଣସି କାର୍ଯ୍ୟ ଯଦି ଡିଲେ ହେଉଛି, ତାକୁ ହାଲକାରେ ନେବାର ଅଛି ଏବଂ ଧୈର୍ଯ୍ୟ ରଖିବାର ଅଛି। ଦୂର ଜାଗାକୁ ଭ୍ରମଣ କରିପାରନ୍ତି। କିଛି କାର୍ଯ୍ୟକୁ ନେଇକି ଆପଣ ବୃଥା ଭ୍ରମଣ ମଧ୍ୟ କରିପାରନ୍ତି। ଦୂର ଜାଗାରେ କିଛି ଲ୍ୟାଣ୍ଡ କ୍ରୟ କରିପାରନ୍ତି। ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ସ୍ଥାପନ ହେବ। ଅତୀତର କିଛି ସ୍ମୃତି ଆପଣଙ୍କ ଆଜି ମନକୁ ଉତ୍ସାହ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ବଗଳାମୁଖୀଙ୍କ ପାଖରେ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। କର୍ମକ୍ଷେତ୍ରରେ ଲାଭବାନ ହେବେ। ସଫଳତାର ଯୋଗ ରହିଅଛି। ପୂର୍ବରୁ କିଛି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ସଫଳତା ଲାଭ କରିବେ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ବଡ଼ ଭାଇ ଆପଣଙ୍କୁ ସପୋର୍ଟ କରିବେ। ଗୁରୁ ଗୁରୁଜନ ମଧ୍ୟ ଆପଣଙ୍କୁ ମୋଟିଭେଟ୍ କରିବେ। ଆର୍ଥିକ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ପୂର୍ବରୁ କିଛି କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଇଛି, ସେ କାର୍ଯ୍ୟରେ ସୁଧାର ଆସିବ। କିଛି ସମ୍ପର୍କରେ ଭୁଲ ବୁଝାମଣା ରହିଛି, ସେଗୁଡ଼ିକ ମଧ୍ୟ ଆଜି ସମାପ୍ତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ହଳଦିଆ ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ଏବଂ ସମ୍ମାନର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଇପାରନ୍ତି। ବଡ଼ ଧରଣର ମିଟିଂକୁ ମ୍ୟାନେଜ୍ କରିପାରନ୍ତି। ହଠାତ୍ କରି କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ ବା ଏକ୍ସଟ୍ରା କିଛି ୱାର୍କ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି ଜୟଯୁକ୍ତ ହେବେ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ରହିଛି, ସେ କ୍ଷେତ୍ରରେ ଆଜି କିଛି ସମାଧାନ ବାଟ ଫିଟିବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଆଜି ପଜିଟିଭ୍ ଥଟ୍ସ ରହିବ। କର୍ମକ୍ଷେତ୍ରରେ ଆପଣ ଉର୍ଜାବାନ ହେବେ। ନୂତନ ଜ୍ଞାନ ପ୍ରାପ୍ତି କରିବେ ଏବଂ ଶିଖିବାର ବହୁତ ହି ସୁଯୋଗ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁର କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନଟି ରହିବ। ସେବା ପୂଜାରେ ମନୋନିବେଶ କରିବେ। ଗୁରୁ ଗୁରୁଜନଙ୍କର ଆଜି ସେବା ପୂଜା କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ମନ ଭିତରେ ରହିଥିବା ନକାରାତ୍ମକ ଚିନ୍ତା ଗୁଡ଼ିକ ଦୂରୀଭୂତ ହେବ ଏବଂ ସକାରାତ୍ମକ ଚିନ୍ତା ଆସିବ। ସତ୍ସଙ୍ଗର ସମୟ ଅତିବାହିତ କରିବେ। ମହତ ବାଣୀ ଶୁଣିବାକୁ ମିଳିବ। ଆପଣଙ୍କୁ କେହି ଆଜି ମୋଟିଭେଟ୍ କରିପାରନ୍ତି। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା କାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ମନରେ ଆଜି ବିଷାଦ ଦେଖାଦେଇପାରେ। କିଛି ନକାରାତ୍ମକ ଚିନ୍ତା ଆସିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ, ବ୍ୟବହାର ଆପଣଙ୍କ ମନକୁ ଆଘାତ ଦେଇପାରେ। ତେଣୁ ନିଜକୁ ଆଜି ମୋଟିଭେଟ୍ କରିବାର ଅଛି। ନକାରାତ୍ମକ ଚିନ୍ତା ଚେତନାକୁ ଦୂରୀଭୂତ କରିବାର ଅଛି, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବାଧା ସାଜୁଥିବ ସେଗୁଡ଼ିକ ଦୂରୀଭୂତ ହୋଇପାରିବ। ଦୂରଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। ଯାନବାହନ ଜନିତ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଆଜି ବହୁତ ହି କେୟାରଫୁଲ୍ ରହିବେ। କୌଣସି ଜାଗାରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ, ଲସ୍ ହେଇଯିବାର ଚାନ୍ସେସ୍ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।